ଦେଖନ୍ତୁ, ଏଠି ଡଙ୍ଗା ଷ୍ଟାଣ୍ଡ କହିବାକୁ ଗଲେ ଏଇଟା।
ଡଙ୍ଗା ଏ ବୋଟ ଗୁରା।
ବୋଟ ଗୁଡ଼ା ତ ମେସିନ୍ ଲାଗିଛି, ଆଉ ଡଙ୍ଗା ତ ଏମିତିଆ ଥିଲା ଆଗରୁ ନା। ପୁରା ଧାଡ଼ି ହେଇକି ପୁରା ଦେଖନ୍ତୁ, ପୁରା ଆମେ ପାଖାପାଖି ପଳେଇ ଆସିଲୁ, ପୁରା ସମୁଦ୍ର, ଲୁଣା ସମୁଦ୍ର ଭିତରେ।
ଲଞ୍ଚ ଅଛି ଆଗରେ।
ଆଗରେ ଲଞ୍ଚ ଅଛି।
ଚାଲିଛି ଭିଡ଼ିଓ।
ହୁଁ।
ଟାଇମିଂ ଚାଲିଛି ଦେଖ।
ହୁଁ, ଦେଖୁଛନ୍ତି କେତେ ଥୁଆ ହେଇଛି, କେତେ ଡଙ୍ଗା, କେତେ।
ଡଙ୍ଗା ନୁହଁ, ଏଇଟା ବୋଟ।
ସେ ବୋଟ, ଡଙ୍ଗାରେ ଜଷ୍ଟ ମେସିନ୍ ଫିଟିଂ ହେଇଛି।
ଡଙ୍ଗା କଣ ଏଇ ସାଇଜ?
ବୋଟ ଗୁଡ଼ାକ ଆଉ ଛୋଟ ଛୋଟ ଲଞ୍ଚ କହିବାକୁ ଗଲେ। ଆଉ ଦେଖନ୍ତୁ
ମୁଁ ଟେକି ଦଉଛି।
ହଁ, ଆପରେ ଆଉ ରାସ୍ତା ନାହିଁ।
ଧୂଳି ଉଡୁଛି।
ରାସ୍ତା ଦେଖନ୍ତୁ, ଅବସ୍ଥା ଖରାପ। ସେଇ ରାସ୍ତାରେ ଯିବାକୁ ପଡ଼ୁଛି ବାଧ୍ୟ।
ଦେଖ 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 ଦେଖ।
ଘର ଅଛି, ଲୋକ ରହୁଛନ୍ତି, ଜୀବିକା ଜୀବନ ଏମିତି ଚାଲିଛି ଏ ଏରିଆରେ। ଏଠି ଲୋକମାନେ ଏମିତି ଜୀବନଯାପନ କରୁଛନ୍ତି। ଦେଖନ୍ତୁ, ଛୁଆମାନେ ମାଛ ବି ଧରୁଛନ୍ତି ଏଠି। ତାଙ୍କୁ ଡର ଭୟ କିଛି ନାହିଁ।
ଚାଳ ଘରେ ପାଣି ପଶିଯାଇଛି ଦେଖ।
ଚାଳ ଘର ମଝିରେ ଚାରିପଟେ ପାଣି। ଜୁଆର ଆସିଛି ବୋଧେ ରାତିରେ ଆଜି। ଦେଖନ୍ତୁ।
ସଲିଡ।
ଖାଲି ପିକନିକ୍ କରିବା ପାଇଁ ଆସିବା ଦରକାର ଏଠିକି। ଶୁଖୁଆ ବି କରିଛନ୍ତି ଲୋକ, ଶୁଖୁଆ ବି କରିଛନ୍ତି। ତା ଭିତରେ ଜୀବନ ପାଣି ଭିତରେ ଭାସୁଛି, କିନ୍ତୁ ଶୁଖୁଆ କରିଛନ୍ତି ଲୋକ।
ଗୋଟେ ବୋଟ ଭାଙ୍ଗି ଯାଇଛି।
ପୁରୁଣା ହେଇଯାଇଥିବ କି କେଉଁଠି କ'ଣ ହେଇଥିବ, ବାଡ଼େଇ ହେଇଯାଇଥିବ, ସେଥିପାଇଁ ଭାଙ୍ଗିକି ପଡ଼ିଛି। ଦେଖନ୍ତୁ, ତା ପାଖରେ ଛୋଟ ଛୋଟ ଡଙ୍ଗା ବି ଲାଗିଛି। ଦେଖନ୍ତୁ, ଏପଟେ ଗୋଟେ ବିଲ୍ଡିଂ ଅଛି।
ମାଛ ମାଛ।
ମାଛ ଗଦି, ମାଛ ଗୋଦାମ କହିବାକୁ ଗଲେ ଏଇଟା। ଦେଖନ୍ତୁ, ମାଛ ଗୋଦାମ। ମୁଣ୍ଡଟାକୁ ଟିକେ କାଢ଼େ।
ନିଗମ ଆଇସ୍ ପ୍ଲାଣ୍ଟ।
ଦେଖୁଛନ୍ତି, ମାଛ ଗୋଦାମ ଏଇଟା। ସବୁ ଡଙ୍ଗା, ବୋଟ ସବୁ ଏଇଠି ଲାଗୁଛି, ମାଛ ଦଉଛନ୍ତି ଆଉ ଏମାନେ। ଆଉ ଏଇଠୁ ମାଛ ବାହାରକୁ ଯାଉଛି ବୋଧେ। ଆଉ ସବୁ କ'ଣ ଟ୍ରକ୍ ଜରିଆରେ ଯାଉଛି? ବୋଟ ଜରିଆରେ ବି ଯାଉଥିବ ନା ବାହାରକୁ। ବଡ଼ ବଡ଼ ଯେଉଁ ଲଞ୍ଚ ଆସେ ସବୁ, ସେଥିରେ ବି ଯାଉଥିବ ମାଛ, ବାହାରକୁ ସପ୍ଲାଏ ହେଉଛି। କେମିତିକା ଜାଗା, ଲୋକ କେମିତି ରହୁଛନ୍ତି ମୁଁ ଖାଲି ଚିନ୍ତା କରୁଛି। ଏଠି ଭୟ ନାହିଁ, ଡର ନାହିଁ, କିଛି ନାହିଁ।
କଞ୍ଚା ପଇସା।
ଇଏ କଞ୍ଚା ଜିନିଷ, କଞ୍ଚା ପଇସା। ଏଇଟା ହେଉଛି ଗୋଟେ ଦେଖନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ବୋଧେ।
ପୋଲିସ।
ଓହୋ, ପୋଲିସ ମାମୁଁ ମାନେ, ହଁ, ସେମାନେ ବି ସେମାନେ ବି ଉପରେ ରହୁଛନ୍ତି।
ବି ଉପରେ ରହୁଛନ୍ତି।
ପିଲର ଦିଆ ହେଇକି ଘର ହେଇଛି, ସେମାନେ ବି ଉପରେ ରହୁଛନ୍ତି। ତଳେ ରହିଲେ ପାଣି ଭସେଇ ନେବ। ଦେଖନ୍ତୁ, ମାଛ ଗଦି, ଜାଲ ଦେଖନ୍ତୁ କେତେ ଥୁଆ ହେଇଛି।
ସବୁ କଢ଼ା ହଉଛି।
କେତେ ବଣ୍ଡଲ ଜାଲ ଖାଲି ଥୁଆ ହେଇଛି ଦେଖନ୍ତୁ। କେତେ ଲୋକ କାମ କରୁଛନ୍ତି।
ଭିତରକନିକା ଅଭୟାରଣ୍ୟ।
ଦେଖନ୍ତୁ, ଆଉ କିଛି ନାହିଁ। କୋଉଠି ଗୋଟେ ଗୋଟେ ଘର, କିନ୍ତୁ ସବୁଆଡ଼େ ଖାଲି ପାଣି। ଭଗବାନ କରନ୍ତୁ ଆମେ ଯିବା ପୂର୍ବରୁ ବାତ୍ୟା ନ ହଉ।
ଯାତ୍ରା କେମିତି ହବ?
ଯାତ୍ରା ହବ ଆଉ।
ଏ ବୋଟ ଆଉଛି, ଯାଉଛି।
ଯାଯାବର ଜୀବନ ଆମର। ଆଉ ଯୋଉଠିକି ଦେଖନ୍ତୁ, ଗୋଟେ ବୋଟଟେ ଚାଲିଛି ବୋଧେ, ସେ ଗାଁକୁ ଯାଉଛି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
ଆସିଗଲା ସମୁଦ୍ର।
ପୁରା ସମୁଦ୍ରକୁ ପଳେଇ ଆସିଲୁ ଆମେ। ଆଉ ଏଠି ସ୍ଥଳଭାଗ ନାହିଁ, ସବୁ ଜଳଭାଗ।
କେମିତି ସବୁ ଆମେ ଯାତ୍ରା କରିବୁ ଏଇଠି?
ଲୋକ ଆସିବେ ଦେଖିବାକୁ। ଏଠି ବହୁତ ଲୋକ ଅଛନ୍ତି। ତମେ ଭାବୁଛ ଗୋଟେ ଗୋଟେ ଘର ବୋଲି ଲୋକ ନାହାନ୍ତି? ବହୁତ ଲୋକ ଏଠି।
ପଇସା ବେଶୀ।
ପଇସା ଯେମିତି, ଲୋକ ସେମିତି। ଏଠିକା ଲୋକ ସବୁ ଦେଖାଯିବେ ମଳିମୁଣ୍ଡିଆ ଭଳିଆ, କିନ୍ତୁ ହେଭି ପଇସା ଏମାନଙ୍କ ପାଖରେ।
ମନି, ସେ ସ୍ତ୍ରୀ ଲୋକ ମନି ସବୁ।
ଦେଖନ୍ତୁ।
ଏଇଟା ବା ଏ ଟିମି ଆଇଥିଲେ ବା।
ହୁଁ।
ଏ ଆସିନଥିଲେ ଏଇଠି?
ହଁ ବା।
ଆରେ ଆରେ ଆରେ!
ଆରେ ହଁ। ଆମ କ୍ୟାମ୍ପ ହେଇଗଲା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କ୍ୟାମ୍ପରେ। ଜାଗାଟା ନାଁ ହେଉଛି ତାଳଚୁଆଁ। ପୁରା ସମୁଦ୍ର ମଝିରେ, ଲୁଣା ସମୁଦ୍ର ମଝିରେ। ଏଇଠି ଆମେ 4 ଦିନ ପ୍ଲେ କରିବୁ। ଯଦି ଆପଣମାନଙ୍କ ଘର କାହାର ପାଖରେ ହେଇଥାଏ, ତାହେଲେ ଦେଖିବାକୁ ଆସିବେ ନିଶ୍ଚିତ କୋଣାର୍କ ଗଣନାଟ୍ୟ।
ହଁ।